ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ନୃତ୍ୟ ଓ ଗୀତ ମାଧ୍ୟମରେ କରୋନା ମହାମାରୀର ସଚେତନତା ବାର୍ତ୍ତା। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼କୂଳ ପଞ୍ଚାୟତର ବଡ଼କୂଳ ଗ୍ରାମର ମହାଦେବ ମନ୍ଦିର ନିକଟରେ ନୃତ୍ୟ ଓ ଗୀତ ମାଧ୍ୟମରେ କରୋନା ସଚେତନତାର ବାର୍ତ୍ତା ପ୍ରଚାର କାର୍ଯ୍ୟକ୍ରମ ସମୟ ଆସିଛି ଲଢ଼େଇ ପାଇଁ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ କୋଭିଡ ସୁରକ୍ଷା କମିଟି ଓ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୁନି କୁନି କଳାକାରମାନଙ୍କ ନାଚ ଗୀତ ଜରିଆରେ ସଚେତନତାର ବାର୍ତ୍ତା ପ୍ରଚାର ବେଶ୍ ଆକର୍ଷଣୀୟ ଓ ପ୍ରଶଂସନୀୟ ହେବା ସହିତ ଲୋକମାନଙ୍କୁ ଶେଷ ପର୍ଯ୍ୟନ୍ତ ଆକୃଷ୍ଟ କରି ରଖିପାରିଥିବା ପରିଲକ୍ଷିତ ହୋଇଥିଲା। ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ଲୋକମାନେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ କୋଭିଡ ସୁରକ୍ଷା କମିଟିର ଏପରି ସମୟୋପଯୋଗୀ ଓ ସଚେତନତାଧର୍ମୀ ନିଆରା ଉଦ୍ୟମକୁ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। କୁନି କୁନି ଛାତ୍ରଛାତ୍ରୀ କୁମାରୀ ସୋନମ, କୁମାରୀ ପ୍ରଜ୍ଞା ପ୍ରିୟଦର୍ଶିନୀ, ପ୍ରିୟଙ୍କା ପ୍ରୀତିପ୍ରଜ୍ଞା ଓ ସୌରଭ କୁମାର ନିଜର ଗୀତ, ନୃତ୍ୟ ଓ ଅଭିନୟ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଅଧିକ ଉପଭୋଗ୍ୟ ଓ ଆକର୍ଷଣୀୟ କରି ଶେଷ ପର୍ଯ୍ୟନ୍ତ ଲୋକମାନଙ୍କୁ ବାନ୍ଧି ରଖିପାରିଥିବା ଦେଖିବାକୁ ମିଳିଥିଲା। ଗୀତଗୁଡ଼ିକୁ ସତ୍ୟାନନ୍ଦ ଲେଙ୍କା ରଚନା କରିଥିବା ବେଳେ ସ୍ୱର ଓ ତାଳ ଦେଇ ସଙ୍ଗୀତରେ ସଜାଇଥିଲେ ନିର୍ଦ୍ଦେଶକ ଅକ୍ଷୟ କୁମାର ବେହେରା। ଏଭଳି ଏକ କାର୍ଯ୍ୟକ୍ରମକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା ମଧ୍ୟ କରାଯାଇଛି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆମ ସରକାର ଯେତେ ଚେଷ୍ଟା କଲେ ଆମ ସରକାର, ସଫା ଜନେ ସଫା ଜନେ, ନଗଲେ ତ କରୋନା ଡର। ସଫା ଜନେ ସଫା ଜନେ, ନଗଲେ ତ କରୋନା ଡର। ଯେତେ ଚେଷ୍ଟା କଲେ ଆମ ସରକାର, ଯେତେ ଚେଷ୍ଟା କଲେ ଆମ ସରକାର, ନଗଲା କରୋନା। ଶ୍ରାବଣ ମାସରେ ବରଷା ଧାର ହୋ, ବୈଶାଖରେ ଟାଣ ଖରା, ବିଜ୍ଞଜନେ ବୈଶାଖରେ ଟାଣ ପଡ଼ଇ, କରୋନାର ଫେର ଜଣା ନ ପଡ଼ଇ। ସେ ତ କରିଛି ହଜାରେ ପିଠା ଲୋ ମୋର ସାଙ୍ଗ ବଉଳ। କେବେ ଦେଖିଛ, କେବେ ଦେଖିଛ, କେବେ ଦେଖିଛ, କେବେ ଦେଖିଛ ସାପ ସଙ୍ଗେ ଲଢ଼େଇ ହେଉଳ ଲୋ ମୋର ସାଙ୍ଗ ବଉଳ।
ଯେତେବେଳେ ଯେଉଁ ଜନ ସଙ୍କଟେ ପଡ଼ିଛି, ତୁମକୁ ସ୍ମରଣ କରି ସାଗର ଲଙ୍ଘିଛି ଆହେ।